ଖୁଡ଼ି, ଆପଣ ଏମିତି କାନ୍ଦିଲେ କିଛି ବି ହବନି। ମୁଁ ମାନୁଛି ଯାହା ବି ହେଇଛି ବହୁତ ବଡ଼ ଭୁଲ ହେଇଛି। ଆମକୁ ସେ ଚୋର ବିରୁଦ୍ଧରେ ରିପୋର୍ଟ ଲେଖିବାକୁ ପଡ଼ିବ ଆଉ ତା ପାଖରୁ ସବୁ ଜିନିଷକୁ ଫେରେଇ ଆଣିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ମତେ ଆପଣ କୁହନ୍ତୁ ଆପଣଙ୍କ ଘରୁ କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି, ମୁଁ ସବୁର ଲିଷ୍ଟ କରିଦେବି।
ତୁ ଚୁପ୍ କର ସୁନୈନା। ତୁ କାହିଁକି ମୋ ମୁଣ୍ଡ ଖରାପ କରୁଛୁ? ତୁ କଣ ନିଜକୁ ଜାସୁସ ଭାବୁଛୁ? ଆମର ଗହଣା ଗାଣ୍ଠି ଟଙ୍କା ପଇସା ସବୁ କିଛି ଚୋରି ହେଇଯାଇଛି। ତୁ କୋଉ କୋଉ ଜିନିଷର ଲିଷ୍ଟ ବନେଇବୁ? ତୁ ଯା, ଚାଲି ଯା ଏଠୁ। ତୁ ଯାଇକି ତୋ କାମ କର। ମୁଁ ସବୁ କିଛି ସମ୍ଭାଳି ନେବି, ଦେଖି ନେବି ମୁଁ। ତୁ ଯା।
ବିବେକ ବାବୁ, ସେ ଚୋର ଏତେ ସବୁ ଜିନିଷ ନେଇକି ଯାଇଛି ମାନେ ସେ ନିଶ୍ଚୟ କୌଣସି ନା କୌଣସି ଅଟୋ କିମ୍ବା ଟ୍ରକ୍ ଆଣି ଏତେ ସବୁ ଜିନିଷ ନେଇକି ଯାଇଥିବ। ଆମ କଲୋନୀରେ CCTV camera ଲାଗିଛି ନା, ସେ ଫୁଟେଜ ଚେକ୍ କଲେ ନିଶ୍ଚୟ ଆମକୁ କିଛି ନା କିଛି ପ୍ରମାଣ ମିଳିଯିବ।
ତମେ ଠିକ୍ କହୁଛ ସୁନୈନା, କିନ୍ତୁ ତା ପୂର୍ବରୁ ଆମକୁ ପୋଲିସରେ ଗୋଟେ କମ୍ପ୍ଲେନ୍ ଦେବାକୁ ପଡ଼ିବ। ତାପରେ ସେମାନେ ଆସି CCTV footage check କରିକି ଯାହା ଆକ୍ସନ୍ ନେବା କଥା ନେବେ।
ଗୁଡ୍ ଆଇଡିଆ ବିବେକ, ଚାଲ ଆମେ ଦୁହେଁ ପୋଲିସ ଷ୍ଟେସନ ଯିବା।
ଚଲ।
ନାଇଁ ବିବେକ,
କ'ଣ ହେଲା ମମି?
ତୋର ଏସବୁରେ ପଡ଼ିବା କିଛି ଦରକାର ନାହିଁ। ତାଙ୍କ ଘରେ ଚୋରି ହେଇଛି, ସେମାନେ ବୁଝିବେ। ଆଉ ସେମିତିରେ ବି ସବୁ କିଛି ଦାନରେ ମିଳିଥିଲା ନା, ଦାନରେ ମିଳିଥିବା ଜିନିଷ ଫେରେଇ ଆଣିବାକୁ ପରିଶ୍ରମ ଟିକେ କରନ୍ତୁ।
ମମି, ଆପଣ ଏ କେମିତିକା କଥା କହୁଛନ୍ତି? ଖରାପ ସମୟରେ ପଡ଼ିଶା ଲୋକ ବି କାମରେ ଆସନ୍ତି, ଆଉ ଖୁଡ଼ି ତ ଆମ ପରିବାର ଲୋକ, ତାହେଲେ ୟାଙ୍କୁ କେମିତି?
ବାସ୍, ତୋ କଥା ସରିଲା ନା ସୁନୈନା? ସବୁ କଥାରେ ପ୍ରବଚନ ଦବା କିଛି ଦରକାର ନାହିଁ।
ମୁଁ ବୁଝିପାରୁନି ମମି, ତମର ଏଥିରେ ପ୍ରୋବ୍ଲେମ୍ କୋଉଠି ରହିଲା? ସୁନୈନା ତ ଏକଦମ ଠିକ କଥା କହୁଛନ୍ତି, ତମେ ତାଙ୍କୁ କାହିଁ ଗାଳି କରୁଛ? ତମେ କ'ଣ ଭୁଲି ଯାଇଛ ମମି, ଏଇଟା ବି ଆମ ପରିବାର। ଯଦି ତମେ ଏଇଟା ଭୁଲି ଯାଇଛ ତାହେଲେ ମଣିଷ ପଣିଆ ତ ମନେ ରଖିଥିବ ନା? ଆରେ ମଣିଷ ପଣିଆରୁ ତ ତମେ ହେଲ୍ପ କରିପାରିଥାନ୍ତ। Seriously mummy, this is disgusting.
ହେ ଭୋଳା ବାବା, ଯିଏ ବି ଚୋରି କରିଛି ତା ଠିକଣା ବାହାର କରିଦିଅନ୍ତୁ ଆଉ ପ୍ଲିଜ୍ ତାକୁ ଧରେଇ ଦିଅନ୍ତୁ। ପ୍ଲିଜ୍ ସେ ଚୋରକୁ ଧରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଭୋଳା ବାବା ଇଶାରା ଦେଇଦେଲେ ଖୁଡ଼ି, ଆପଣଙ୍କୁ ଆପଣଙ୍କ ଜିନିଷ ସବୁ ମିଳିଯିବ। Thank you ଭୋଳା ବାବା।
ସୁନୈନା, ଯେତେବେଳେ ଦେଖୁଛି ତୁ ଅନ୍ୟମାନଙ୍କ ବିଷୟରେ ବେଶୀ ଭାବୁଛୁ। ତୋତେ ଯେତିକି ଅନ୍ୟମାନଙ୍କ ବିଷୟରେ ଚିନ୍ତା ହେଉଛି, ସେତିକି ନିଜ ଘର ଲୋକଙ୍କ ବିଷୟରେ ଭାବିଲେ ଭଲ ହୁଅନ୍ତା। ଖାଇବା ସମୟ ହେଲାଣି, ଯାଇକି ସମସ୍ତଙ୍କ ପାଇଁ କିଛି ଖାଇବା ବନା, ସମସ୍ତେ ଭୋକରେ ଅଛନ୍ତି।
ଠିକ ଅଛି ମମି।
ଜଲ୍ଦି ଯା।
ଚୋର ତ ବାସନଠୁ ଆରମ୍ଭ କରି ସବୁ କିଛି ନେଇଯାଇଛି। ଏବେ ଆମେ ଖାଇବା କେମିତି ବନେଇବା ମା?
ହେ ଭଗବାନ, ଶେଷରେ ଏ ଦିନ ବି ଦେଖିବାକୁ ପଡ଼ିଲା। ରାଜମହଲ ଭଳି ଘର ହେଲେ କାଙ୍ଗାଳ ସଙ୍ଗେ ସମାନ।
ଏସବୁ କେବଳ ଆପଣଙ୍କ ପାଇଁ ହେଇଛି ମା।
କଣ କହିଲୁ? ମୋ ପାଇଁ?
ଆଉ କଣ ମୋ ପାଇଁ? କେତେ ହସ ଖୁସିରେ ପରିବାର ଚାଲିଥିଲା, ହେଲେ ଆପଣଙ୍କର ତ ଲୋଭ ଛାଡୁନି ନା। ଶେଷରେ ଚୋର ସବୁ କିଛି ନେଇ ଚାଲିଗଲା।
ମୋ କପାଳ ଫଟା, ତୋ ଭଳି ହତଲକ୍ଷ୍ମୀ ବୋହୂ।
ଦୟାକରି ଆପଣଙ୍କର ସେ ମୁହଁରେ ଅମଙ୍ଗଳ କଥା କୁହନ୍ତୁନି।
ହେ ଭଗବାନ, ସବୁ ମୋ ଭାଗ୍ୟ, ମତେ ମରଣ ହେଇଯାଉନି କାହିଁକି?
ଆପଣ ଯୋଉ ପାପ କରିଛନ୍ତି, ଏତେ ଜଲ୍ଦି କଣ ଯମ ଆପଣଙ୍କୁ ନବ? ଗରମ ତେଲ କଡ଼ାରେ ପକେଇକି ଆପଣଙ୍କ ହାଡ଼ ମାଉଁସ ସବୁ ଫ୍ରାଏ କରିକି ନବ।
ଚୁପ୍ ହେଇଯା।
ସୁନୟନା, ଜଲ୍ଦି ଜଲ୍ଦି ଖାଇବା ବନା, ନହେଲେ କାହାର ନଜର ଲାଗିଯିବ।
ଆଜ୍ଞା ମମି।
କଣ ଦେଖୁଛୁ? ଖାଇବା ବନା।
ହେ ଭୋଳା ବାବା, ଆମ ପରିବାର ଉପରେ ଏ କେମିତିକା ସଙ୍କଟ ଆସିଗଲା। ଏବେ ତମେ ହିଁ ମୋତେ କିଛି ରାସ୍ତା ଦେଖାଅ, ଯେମିତି ମୁଁ ମୋ ପରିବାର ଲୋକଙ୍କୁ ସାହାଯ୍ୟ କରିପାରିବି।
ରୁଦ୍ର, କିଚେନରେ ଗୋଟେ ବି ହେଲେ ବାସନ ନାହିଁ, ଖାଇବା କେମିତି ବନା ହବ? ଆଚ୍ଛା, ତମେ ଗୋଟେ କାମ କର, ମତେ କିଛି ଟଙ୍କା ଦେଇଦିଅ, ମୁଁ ବାହାରୁ ଖାଇବା ଅର୍ଡର କରିଦେବି।
କିନ୍ତୁ ଛନ୍ଦିତା, ଆଜି ତ ମାର୍କେଟ ବନ୍ଦ ଅଛି, ତମେ ଖାଇବା କୋଉଠୁ ଅର୍ଡର କରିବ?
ମୋତେ ଖୁଡ଼ିଙ୍କ ଅବସ୍ଥା ଦେଖିକି ବହୁତ ଖରାପ ଲାଗୁଛି। ତାଙ୍କ ଜିନିଷପତ୍ର ସବୁ ଚୋରି ହେଇଯାଇଛି, କିନ୍ତୁ ଆମର ଏପଟେ କେତେ ଭେରାଇଟିର ଖାଇବା ଥୁଆ ହେଇଛି। ଆଜି ସିନା ଆମ ପରିବାର ଦି ଭାଗରେ ଭାଗ ହେଇଯାଇଛି, କିନ୍ତୁ ଦାଦା, ଖୁଡ଼ି, ଅପା, ଭାଇ ଏମାନେ ତ ଆମ ପରିବାରର ନା। ସେମାନେ ଭୋକରେ ରହିବେ ଆଉ ଆମ ପରିବାର ଏଠି ଶାନ୍ତିରେ କେମିତି ଖାଇପାରିବେ? ନା ନା, ମୋ ପେଟକୁ ତ ଜମା ବି ଖାଇବା ଯିବନି। ହେ ଭୋଳା ବାବା, ତମେ କିଛି ରାସ୍ତା ଦେଖାଅ।
ତୁ ଆସିଲୁଣି ବିବେକ? ଆ ବାବା, ଧୋଇ ଧାଇ ହେଇକି ଖାଇବୁ ଆ।
ଗୋଟେ ମିନିଟ୍ ବିବେକ, ତୁ ପୋଲିସ ଷ୍ଟେସନ ଯାଇଥିଲୁ ନା? କମ୍ପ୍ଲେନ୍ ଦେଲୁ?
ହଁ ଡ୍ୟାଡ୍।
ଆଚ୍ଛା, ସେମାନେ କ'ଣ କହିଲେ? କେବେ ଚୋର ଧରା ପଡ଼ିବ?
ଡ୍ୟାଡ୍, ଚୋର କେବେ ଧରା ପଡ଼ିବ ସେ ବିଷୟରେ ତ ସେମାନେ କିଛି କନଫର୍ମ କରିନାହାନ୍ତି, କିନ୍ତୁ ମୁଁ ଗୋଟେ ରିଟର୍ନ କମ୍ପ୍ଲେନ୍ ଦେଇଦେଇଛି ଆଉ ଘରୁ ଯାହା ବି ସବୁ ଚୋରି ହେଇଛି ତାର ସବୁ ଲିଷ୍ଟ ଦେଇଦେଇଛି। ସେମାନେ କହିଲେ ସେମାନେ ନିଜେ ଆସିକି ଏନକ୍ୱାରି କରିବେ, ସିସିଟିଭି ଫୁଟେଜ ଦେଖିଲା ପରେ ଯାହା ଆକ୍ସନ୍ ନେବା କଥା ନେବେ। ଆଉ
ହଉ, ଠିକ ଅଛି।
ବିବେକ, ତୁ କାହିଁକି ଏତେ ଟେନସନ ନଉଛୁ କହିଲୁ? ଚୋରି ତାଙ୍କ ପଟେ ହେଇଛି, ତାଙ୍କ କଥା ସେମାନେ ବୁଝିବେନି? ତୋ କାମ ତ ତୁ କରିଦେଇଛୁ ନା, କମ୍ପ୍ଲେନ ଲେଖିଦେଇଛୁ, ଏବେ ପୋଲିସ ତା କାମ କରିବ। ତୁ ଚାଲ, ଖାଇବୁ ଚାଲ।
ମମି, ଆରେ ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ମୁଁ ସବୁ ଜାଣିଛି, ସବୁ ବୁଝିଛି, କିନ୍ତୁ ତୁ ବୁଝିପାରୁନୁ। ଦେଖିଲୁ, ଉପାସରେ ଯାଇଥିଲୁ, ମୁହଁ କେମିତି କଳା ପଡ଼ିଯାଇଛି। ଚାଲ ଖାଇଦବୁ, ଚାଲ।
ପ୍ଲିଜ୍ ମମି, ମତେ ଏବେ ଭୋକ ଲାଗୁନି।
ଆରେ, ଏମିତି କେମିତି ଭୋକ ଲାଗୁନି? ସକାଳୁ ପୂଜା ପାଇଁ ଯାଇଥିଲୁ, କିଛି ଖାଇନୁ, କହୁଛୁ କଣ ନା ଭୋକ ଲାଗୁନି। ତ ଆସୁନୁ, ଆସ ଖାଇବ, ଆସ।
ମମି।
ବସ।
ପ୍ରିୟା, ମତେ ବି ବହୁତ ଜୋରସେ ଭୋକ ଲାଗିଲାଣି, ଚାଲ କ'ଣ ବନେଇଛ ଦବ।
ବିକାଶ, ଘରେ ଗୋଟେ ବି ବାସନ ନାହିଁ, ସେଥିପାଇଁ ଆଜି ରୋଷେଇ ହେଇନି।
କଣ ହେଲା ବିବେକ? ସେମାନଙ୍କ କଥାରେ ତମମାନଙ୍କର ଧ୍ୟାନ ଦେବା କିଛି ଦରକାର ନାହିଁ। ତମମାନେ ବସିକି ଖାଅ ଆଉ ଛପନ ଭୋଗର ମଜା ନିଅ। ବସିଲୁ,
ମୁଁ ଯାଉଛି, ମାଙ୍କୁ ଡାକି ନେଇ ଆସୁଛି।
ହଁ, ଠିକ ଅଛି।
ମା, କ'ଣ ହେଲା? ପରୀ।
ଓହୋ ମାମା, ଚୁପ୍ ହେଇଯା, ଚୁପ୍ ହେଇଯା। ପରୀକି ଭୋକ ଲାଗିଲାଣି, ଘରେ ଗ୍ୟାସ୍ ବି ନାହିଁ, କ୍ଷୀର କେମିତି ଗରମ କରିବି?
ଖବରଦାର, ଆଉ ଟିକେ ଆଗରୁ ମୁଁ ତତେ ମନା କରିଥିଲି ନା ସେପଟ କଥାରେ ଧ୍ୟାନ ଦବୁନି ବୋଲି? ଗୋଟେ କଥା 100 ଥର କଣ କହିବାକୁ ପଡୁଛି? ଏକାଥରେ କଣ ବୁଝିପାରୁନୁ? ଚୁପଚାପ ନିଜ ସ୍ୱାମୀକି ଖାଇବାକୁ ଦେ, ସେମାନେ ତାଙ୍କ କଥା ବୁଝିବେ।
ବୁଲବୁଲ, ଏତେ ବି ନିର୍ଦ୍ଦୟ ହନା। ଖରାପ ସମୟ କେତେବେଳେ କାହାର ବି ଆସିପାରେ। ଆଜି ଛଦିତାର ଆସିଛି, କାଲି ତୋର ବି ଆସିପାରେ। ସୁନୟନା, ସେମାନଙ୍କୁ କିଛି ବାସନ ଦେଇଦେ, କିଛି ନହେଲେ ବି ଖାଇବା ତ ବନେଇକି ଖାଇପାରିବେ।
ଠିକ୍ ଅଛି ଜେଜେମା। ଖୁଡ଼ି, ଆପଣ ଆସି କିଚେନରୁ ନେଇଯାଆନ୍ତୁ।
ଏଠି ବାସନ ଭଣ୍ଡାର ଲାଗିନି ଯୋଉଠି ଫ୍ରିରେ ବାସନ ବାଣ୍ଟି ଦିଆଯାଉଛି। ଏଠୁ ଗଣି ଗଣି 4ଟା ବାସନ ନେଇକି ଯା। ଆଉ ହଁ, ଖାଇବା ବନେଇ ସାରିବା ପରେ ବାସନକୁ ଭଲ କି ସଫା କରି ଆଣି ଫେରେଇ ଦବୁ।
ଛାଡ଼ ଅପା।
ଆରେ ତୁ ଛାଡେ, ତୁ ବହୁତ ବାସନ ନେଇଗଲୁଣୁ, ଛାଡ ଏଇଟା।
ହଁ ତ କଣ ହେଲା, ମୁଁ ଧୋଇକି ଫେରେଇ ଦେବି। ଛାଡ଼।
ନାଇଁ, ଛାଡ। ଆରେ ଛାଡ କହୁଛି।
ରୁଦ୍ର, ଚାଲ ଚାଲ, ଏବେ ଖାଇବା ବନେଇବା।
କିନ୍ତୁ ମା, ଖାଇବା ରେଡି ହେଲା ବେଳକୁ ତ ପେଟରେ ମୂଷା ଦୌଡୁଥିବ।
ଅପା, ମୁଁ ଏକ୍ସଟ୍ରା ଖାଇବା ବନେଇ ଦେଇଛି ଆଉ ପରୀ ପାଇଁ କ୍ଷୀର ବି ଗରମ କରିଦେଇଛି।
ଠିକ ଅଛି ସୁନୟନା।
ଇଏ ସବୁ ସତ୍ୟାନାଶ କରିଦବ। କେଜାଣି ମତେ କୋଉଠୁ ଏମିତିକା ଦାନୀ କର୍ଣ୍ଣ ବୋହୂ ମିଳିଲା। ୟା ଇଚ୍ଛା ଚାଲିଲେ ଇଏ ଆମ ଭାଗକୁ ବି ତାଙ୍କୁ ଦେଇଦବ।
ବହୁତ ହେଇଗଲା ମମ୍ମି, ତମର ଏଇ ଟାଇପ୍ର ବିହେଭିୟର ଦେଖିକି ମୁଁ ପୁରା ଫେଡ୍ ଅପ୍ ହେଇଗଲିଣି।
ବିବେକ!
ବାସ୍ ମମ୍ମି, ବହୁତ ହେଇଗଲା ତମ ମନମାନି। ଆରେ କ'ଣ କରୁଛ କ'ଣ ତମେ? ସୁନୟନା ଏମିତି କ'ଣଟା ଭୁଲ କହିଦେଲେ ଯେ ତମେ ତାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛ? ଆରେ ମଣିଷର ଗୋଟେ ମାନବିକତା ଥାଏ ଯୋଉଟା ତମ ପାଖରେ ନାହିଁ। ଦେଖ ମମ୍ମି, ମଣିଷ ଏତେ ନିଷ୍ଠୁର ଜମା ବି ହବା କଥା ନୁହଁ, ନହେଲେ ଭଗବାନ କେବେ ବି। ତମେ ଭୁଲି ଯାଅନି ମମ୍ମି, ସେମାନେ ମୋ ଦାଦା ଖୁଡ଼ି ଭାଇ ଭାଉଜ, ସେମାନେ ବି ଏଇ ପରିବାରର। ଆରେ ସେମାନେ ଉପାସ ରହିବେ ଆଉ ମୁଁ ଏଇଠି ବସିକି ଆରାମରେ ଖାଇବି, ଏଇଟା କେବେ ବି ହେଇପାରିବନି ମମ୍ମି, କାହିଁକି ନା ମୋ ଦେହରେ ବି ଚୌଧୁରୀ ପରିବାରର ରକ୍ତ ବହୁଛି। ଶୁଣେ ନା, ତମେ ଯାଅ, ତମେ ଯାଇକି ଭାଉଜଙ୍କୁ ଖାଇବାକୁ ଦିଅ ଆଉ ପରି ପାଇଁ କ୍ଷୀର।
ଅପା ନିଅ।
Thank you Sunayana.
ଠିକ ଅଛି, ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଲା। ଆଜି ଭଳି ଦିନରେ ଅଭିଷେକ ବି ହେଇଗଲା ଆଉ ଗରିବ ମାନଙ୍କୁ ଦାନ ପୁଣ୍ୟ ବି ହେଇଗଲା।
କାଲିଠୁ ଗୋଟେ ଶାଢ଼ୀ ପିନ୍ଧିଛି ଯେ ଆଜି ସକାଳ ହେଲାଣି, ଆଉ ପିନ୍ଧିବାକୁ ଗୋଟେ ବୋଲି ଶାଢ଼ୀ ନାହିଁ। ଆଉ ଏ ଶାଢ଼ୀଟା ଗନ୍ଧ ବି ହେଲାଣି। କ'ଣ କରିବି, କ'ଣ କରିବି?
ଛନ୍ଦିତା ମ୍ୟାଡ଼ାମ,
ତମେ କିଏ?
ଆର ସପ୍ତାହରେ ଆପଣ ମୋତେ ଘର କାମ କରିବା ପାଇଁ ଡାକିଥିଲେ, କିନ୍ତୁ ମୋର ହଠାତ୍ ଗାଁକୁ ଯିବା ପାଇଁ ପଡ଼ିଲା ଆଉ ମୁଁ କାଲି ହିଁ ଗାଁରୁ ଫେରିଲି।
ମୁଁ ତତେ ଯେତେବେଳେ କାମ କରିବାକୁ ଡାକିଥିଲି ସେତେବେଳେ ତ ଆସିଲୁନି, ଆଉ ଏବେ ମୋ ଅବସ୍ଥା ଏମିତି ହେଇଯାଇଛି ଯେ ଆଉ ଏବେ ମତେ ହୁଏତ ଆଉ କାହା ଘରେ କାମ କରିବାକୁ ପଡ଼ିବ।
କ'ଣ କହିଲେ?
ନାଇଁ, ତୁ ଗୋଟେ କାମ କର, ତୁ ଯାଇକି ଆଉ କାହା ଘରେ କାମ କର, ମତେ ଯେତେବେଳେ ଦରକାର ପଡ଼ିବ ମୁଁ ଡାକିଦେବି।
ଠିକ୍ ଅଛି ମ୍ୟାଡ଼ାମ। ହଉ।
ଗୋଟେ ମିନିଟ୍। ଆଚ୍ଛା, ତୋର ଏ ଶାଢ଼ୀ କେତେ ଟଙ୍କା ନେଇଥିଲା?
ଆରେ ବାह, ମୁଁ ଯୋଉ ଶାଢ଼ୀ ଅର୍ଡର କରିଥିଲି ଜଲ୍ଦି ଆସିଗଲା। ଯାଏ ଖୋଲିକି ଦେଖେ।
ମମି, ଆଳତି ନିଅନ୍ତୁ।
ସୁନୟନା, ଜାଣିଛୁ ମୋର ଏ ଶାଢ଼ୀ ପୁରା 15,000 ଟଙ୍କା ନେଇଛି।
ଭଲ ଥିଲା ପରି ସେମାନଙ୍କ ପାଖରେ ଥିଲା, କିନ୍ତୁ ତୁ ତାକୁ ନେଇ ଆସିଲୁ। ତତେ ମା ଡାକ ଶୁଣିବା ପାଇଁ ବହୁତ ସଉକ ଥିଲା ନା? ତୁ ଯେବେଠୁ ସେ ପରୀକୁ ଆଣିଲୁ, ଆମେ ସମସ୍ତେ କାଙ୍ଗାଳ ହେଇଗଲୁ। ଆମ ଘର ଉପରେ କିଛି ନା କିଛି ଅଶୁଭ ଲାଗି ରହୁଛି।
ମା, ତମେ ତମର ସେ ଅଶୁଭ କଥା ବନ୍ଦ କର। ସେ ତ ଏବେ ଶୋଇଛି, ତାର ଦୋଷ କୋଉଠି ରହିଲା? ମୋ ଝିଅ ତ ମା ଲକ୍ଷ୍ମୀଙ୍କର ଅବତାର। ମୁଁ ଯେତେବେଳେ ତାକୁ ଆପଣେଇଥିଲି, ସେତେବେଳେ ଆପଣଙ୍କର ଭଲ ଦିନ ଆସିଯାଇଥିଲା। ଘର ଭାଗ ହେଲା, ସବୁ ସମ୍ପତ୍ତି ଆଉ ବିଜନେସ୍ ବି ଅଧା ଅଧା ଭାଗ ପାଇଥିଲେ। କିନ୍ତୁ ଆପଣଙ୍କ ଭୁଲ ପାଇଁ ସବୁ କିଛି ଚୋରି ହେଇଗଲା। ଆପଣ ଯଦି ଘରେ ତାଲା ଲଗେଇକି ଯାଇଥାନ୍ତେ, ତାହେଲେ ଏତେ ସବୁ ହେଇନଥାନ୍ତା।
ବେଶୀ ମୁହଁ ନ ଚଲେଇକି ନିତ ହାତ ଚଲା ଆଉ ଏ ଘରର ଝାଡୁ ପୋଛା କର। ଆଜିଠୁ ଆଉ କୋଉ କାମ ବାଲି ଆସିବେନି।
ମା, ତମେ ଆରମ୍ଭ କର। ମିଳିମିଶି କାମ କଲେ ଜଲ୍ଦି କାମ ସରିଯିବ।
ଏବେ ଏବେ ଛନ୍ଦିତା ଘରେ ଚୋରି ହେଇଛି, ଆଉ ସେ ଏତେ ଶୀଘ୍ର ଚାକରାଣୀ ରଖିଦେଲାଣି।
ମା, ମୁଁ ଚନ୍ଦିତା ଆଉ ଇଏ ପ୍ରିୟା।
ଛନ୍ଦିତା, ପ୍ରିୟା, ତମ ଦି ଜଣଙ୍କର ଏମିତି ଅବସ୍ଥା?
ଚୋରମାନେ ଗୋଟେ ବି ଲୁଗାପଟା ଛାଡି ନାହାନ୍ତି। କୁହ, ଆମେ ଏବେ କଣ କରିଥାନ୍ତୁ ଆଉ କଣ ପିନ୍ଧିଥାନ୍ତୁ? ମୁଁ ଜଣେ ଚାକରାଣୀଠୁ ଏ ଶାଢ଼ୀ ଆଣିଛି ମା।
ମା, ଏସବୁ କରିବା କ'ଣ ଦରକାର ଥିଲା?
ମୁଁ ଆଉ କଣ କରିଥାନ୍ତି ବିକାଶ? ନା ଆମ ପାଖରେ ଏବେ ଟଙ୍କା ଅଛି, ନା ଗହଣା ଅଛି, ନା ବାସନ କୁସନ ଅଛି। ଆମ ପାଖରେ ଏବେ ଆଉ କିଛି ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।